ଜେଏସ୍ପି ଟିଭିକୁ ସ୍ୱାଗତ କରୁଛି ମୁଁ ଜୟସନ। ଆପଣ କେବେ ଅନୁଭବ କରିଛନ୍ତି କି ଜୀବନ ବଞ୍ଚିବାକୁ ହେଲେ ଗୋଟେ ମାତ୍ର ଜିନିଷ ଦରକାର? ପ୍ରାୟତଃ ମୁଖ୍ୟ ଅଂଶ ହେଉଛି ଗୋଟିଏ ଜିନିଷ। ଆସନ୍ତୁ ସେଇ ଟପିକରେ ଆଜି ଆମେ କିଛି ଡିସ୍କସନ୍ ବା ଚର୍ଚ୍ଚା କରିବା। ଆପଣ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆପଣ ଜାଣିବେ ଏଇ ଚର୍ଚ୍ଚାରେ। ଯେତେବେଳେ ଆମେ ଏବେ ବର୍ତ୍ତମାନ ଆମେ ଦେଖୁଛନ୍ତି ଏଲୋପାଥିକ୍ ମେଡ଼ିସିନ ବହୁତ ବହୁଳ ବ୍ୟବହାର ହେଉଛି, କିନ୍ତୁ 10, 20 ବା 30 ବର୍ଷ ପୂର୍ବରୁ ଆପଣ କ'ଣ ଥିଲା ଜାଣିଛନ୍ତି? ତା ପୂର୍ବରୁ ଆପଣଙ୍କର ହୋମିଓପାଥିକ୍ ଥିଲା। ତାର 20, 30 ବା 50 ବର୍ଷ ପୂର୍ବରୁ ଆୟୁର୍ବେଦିକ ଥିଲା। ତାର କିଛି ଦିନ ପୂର୍ବରୁ ବା 20, 40, 50 ବର୍ଷ ପୂର୍ବରୁ କ'ଣ ଥିଲା ଜାଣିଛନ୍ତି? ପ୍ରାକୃତିକ ଚିକିତ୍ସା ଥିଲା, ଯେଉଁଟାକି ପାଣି ଆଉ ସୂର୍ଯ୍ୟକିରଣ ଦ୍ୱାରା ଚିକିତ୍ସା ହେଉଥିଲା। ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ସମୟରେ ଜଳକୁ ଟ୍ରିଟମେଣ୍ଟ ରୂପେ ବ୍ୟବହାର କରାଯାଉଥିଲା। ଜଳ ହିଁ ଜୀବନ। ପ୍ରକୃତରେ ସତ, ଜଳ ହିଁ ଜୀବନ। ଆପଣଙ୍କର ଶରୀର ଦେଖନ୍ତୁ, 70%ରୁ ଅଧିକ ଭାଗ ଜଳ ହିଁ ଥାଏ। ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ମେଟେରିଆଲରେ ଆପଣ ଦେଖନ୍ତୁ, ଜଳ ସ୍ୱାଭାବିକ H2O ଥିବାଟା ଥିବ ହିଁ ଥିବ। ଜଳ ବିନା ସୃଷ୍ଟିର ଅସମ୍ଭବ। ଜଳ ବିନା ସୃଷ୍ଟି ସମ୍ଭବ ନୁହଁ। ପ୍ରତ୍ୟେକ ଜୀବ ଜନ୍ତୁ, ଯେତିକି ଜୀବଜନ୍ତୁ ଅଛନ୍ତି, ସମସ୍ତେ ଜଳ ଭୋଗ କରିବାଟା ବାଧ୍ୟ। ଜଳ ଦ୍ୱାରା ଆମର ପ୍ରତ୍ୟେକ ଜିନିଷରେ ଆମର ସବୁ ପ୍ରତ୍ୟେକ କାମ ହୁଏ। ଜଳ ଯଦି ନଥାନ୍ତା, ତାହେଲେ ସୃଷ୍ଟି ସମ୍ଭବ ହେଇନଥାନ୍ତା। ସେଥିପାଇଁ ଆଜିର ଯେଉଁ ଅତ୍ୟାଧୁନିକ ହେଇଗଲାଣି, ବିଷ ହେଇଗଲାଣି ଜଳଟା, ତାକୁ କେମିତି ସୁରକ୍ଷା କରିବା, ତାକୁ କେମିତି ପ୍ରୋଟେକ୍ଟ କରିବା, ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ। ଆପଣ ଜାଣିନାହାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଜଳ ବିଷାକ୍ତ ହେଇଯାଉଛି। ପ୍ରତ୍ୟେକ ସମୟରେ ଏକ ଏକ ସମୟ, ଏକ ଏକ ସେକେଣ୍ଡରେ ବିଷାକ୍ତ ହେଇଯାଉଛି। ଆପଣଙ୍କର A to Z अगर ବର୍ଣ୍ଣନା କିଆଯାଏ ତ ଫିର ଆପଣ ମାନେ RO ପାଣିଠୁ ଆରମ୍ଭ କରିକି ଆପଣ ପଲିଥିନ୍ ଦ୍ୱାରା ଜଳ ଚାରିଆଡ଼େ ବିଶୁଦ୍ଧ ହେଇସାରିଲାଣି। ଜଳ ଦ୍ୱାରା ଆମର ସୃଷ୍ଟି ଅସମ୍ଭବ। ଜଳ ଯେତେ ଦୂଷିତ ହେଇଗଲା, ଜଳ ଯେତେ ଖରାପ ହେଇଗଲା, ତ ଆମର ଉତ୍ତରାଧିକାରୀ ସେତେ ଆୟୁଷ କମି କମିଯିବ, ଆମ ଉତ୍ତରାଧିକାରୀ ସୃଷ୍ଟି ବିନାଶ ହେଇଯିବ। ଜଳ ଯଦି ପ୍ରଦୂଷଣ ହେଇଗଲା, ଜଳ ଯଦି ନଷ୍ଟ ହେଇଗଲା, ତାହେଲେ ଆପଣଙ୍କର ସୃଷ୍ଟି ସମ୍ଭବ ନୁହଁ। ବଞ୍ଚିବା ପାଇଁ ଆପଣଙ୍କ ପାଇଁ ସମସ୍ତ ସବୁ କଷ୍ଟକର। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ, ସମସ୍ତେ ଜଳ ସୁରକ୍ଷା ଆମର କର୍ତ୍ତବ୍ୟ। ଆଉ ଜଳ ଦ୍ୱାରା ମଣିଷ ଜୀବନ ବଞ୍ଚିବା ସମ୍ଭବ। ଜଳ ଯଦି ନଥାନ୍ତା, ବଞ୍ଚିବା ସମ୍ଭବ ନୁହଁ। ତେଣୁକରି ଆଜିର ଏଇ ଏପିସୋଡ଼ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।